ଭୁବନେଶ୍ୱର ଇସିଆଇ ଟିମ୍ର 19 ନିର୍ବାଚନ ପ୍ରସ୍ତୁତି ସମୀକ୍ଷା। ପ୍ରଥମ ଦିନରେ ରାଜନୈତିକ ଦଳ ପ୍ରତିନିଧିଙ୍କୁ ସାକ୍ଷାତ, ଶୁଣିଲେ ସମସ୍ୟା। କାଲି ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କ ସହ ଆଲୋଚନା। ଢେଙ୍କାନାଳରେ ହାତୀ ଉତ୍ପାତ, ସହର ଭିତରେ 3 ଜଣଙ୍କୁ ଆକ୍ରମଣ। କାମାକ୍ଷାନଗରର ସମାଟାଙ୍ଗିରେ 5ରୁ ଅଧିକ ଘର ଭାଙ୍ଗିଲେ ବଣୁଆ ହାତୀପଲ। ରାଉରକେଲା ମହିପାଣିରେ ଖାତରୁ ଛୁଆ ହାତୀ ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ଜେଲ୍ରେ ବିଚାରାଧୀନ ବନ୍ଦୀର ମୃତ୍ୟୁ ଅଭିଯୋଗ। ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କଲେ ପରିବାର ଲୋକେ। ସେପଟେ କୋଟପାଡ଼ ଜେଲ୍ରୁ କଏଦୀ ଚମ୍ପଟ। କଣ୍ଟାବାଞ୍ଝି ବିଜେପି ପଛୁଆ ବର୍ଗ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ। ରାମକୃପାଲ କହିଲେ ନବୀନ ପିସି ବାବୁ, ଚାଷୀଙ୍କ ଜମିକୁ ପାଣି ଦେଇପାରୁନଥିବା ମୁଖ୍ୟମନ୍ତ୍ରୀ କେମିତି ଖୁସି ବୋଲି କଟାକ୍ଷ କଲେ ଧର୍ମେନ୍ଦ୍ର। କଂଗ୍ରେସର ଆଗୁଆ ପ୍ରାର୍ଥୀ ଚୟନ କସରତ ଜାରି। ଦ୍ୱିତୀୟ ଦିନରେ ଭୁବନେଶ୍ୱର ଏବଂ ନବରଙ୍ଗପୁରରେ ଏଆଇସିସି ସ୍କ୍ରିନିଂ କମିଟି ବୈଠକ। ପିସି ସୁପାରିଶ କରିଥିବା 3 ନାଁ ଉପରେ ମୁଖ୍ୟତଃ ହେଉଛି ତର୍ଜମା। ଏବଂ ପ୍ରେମ ପାଇଁ ଦିନଟିଏ ଭାଲେଣ୍ଟାଇନ୍ସ ଡେ ପାଳନ ପାଇଁ ଯୁବଗୋଷ୍ଠୀଙ୍କ ଉତ୍ସାହ। ସେପଟେ ବଜରଙ୍ଗ ଦଳ ଏବଂ କଳିଙ୍ଗ ନାରୀ ସେନାର ବିରୋଧ। କମିଶନରେଟ୍ ପୋଲିସ ପକ୍ଷରୁ ପାର୍କ ଏବଂ ମଲ୍ରେ କଡ଼ା ସୁରକ୍ଷା।